ଯେତେବେଳେ ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ତ it's my duty କି ତାଙ୍କୁ ଅଧିକ ହଇରାଣ ନ କରିକି ୱାନ୍ ଟେକ୍ ଓକେ ଦେବା ପାଇଁ। That I am sharing screen with the Ollywood queen, ଖୁସି ଲାଗୁଛି ବହୁତ।
ବର୍ଷା।
ମୁଁ ଅବଭିୟସଲି ବର୍ଷା ମ୍ୟାମ୍ ହିଁ ଡାକେ। ସୁଟିଂ ଆଜି ମୋ ଘରର ଇଣ୍ଟେରିୟରର ଚାଲିଛି ସୁଟିଂ, ତ ଜୋରସୋରରେ ସୁଟିଂ ଆରମ୍ଭ ହେଇଯାଇଛି। ଆଉ ହଁ, ଦି ବସ୍ଙ୍କ ଭିତରର ଟକରା ଟକରି, କିଛି ସୋସିଆଲ ମେସେଜ ଲୋକମାନଙ୍କ ପାଇଁ ନିଶ୍ଚୟ ଅଛି। ସବୁବେଳେ ମୁଁ କହିବି ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୁଁ ଟ୍ରାଏ କରିଛି। ତ ଏଇଟା ସେମିତି କିଛି ଦେଖିପାରୁଥିବେ ମୋ ଗେଟଅପ୍ରୁ ଯେ ବ୍ଲୁ ଲେନ୍ସ, ହାଇଲାଇଟେଡ଼ ଚୁଟି, ତ ଏସବୁ ଯାକ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିକି ଲୋକମାନଙ୍କ ଆଗକୁ ଆସୁଛି। ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ଦେଇଥିଲେ ସେ ଭଲ ପାଇବା ଆହୁରି ଦେବେ।
ବର୍ଷାଙ୍କ ସହିତ ସିନ୍ କିଛି ଆରମ୍ଭ ହେଲେ?
ହଁ, ବର୍ଷା ମ୍ୟାମଙ୍କ ସହିତ ସିନ୍ ଆରମ୍ଭ ହେଇସାରିଲାଣି। ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ୍, ନର୍ଭସ୍ ଲାଗୁଛି? ନାହିଁ, ନର୍ଭସ୍ ଲାଗୁନି, ରାଦର ଖୁସି ଅଛି, ଏକ୍ସାଇଟେଡ଼ ଅଛି ଯେ ହଁ, that I am sharing screen with the Ollywood queen, ଖୁସି ଲାଗୁଛି ବହୁତ।
ଆଚ୍ଛା, ମାନେ କିଛି କନଭରସେସନ୍ ଏମିତି ହେଲାଣି, ମାନେ ଅଫ୍ କ୍ୟାମେରା ଆପଣଙ୍କର ବର୍ଷାଙ୍କର କିଛି ଏମିତି?
ହଁ, ମୋର ଏଣ୍ଟାୟାର ଗେଟଅପ୍ଠୁ ନେଇକି ମୋର କ'ଣ କଷ୍ଟ୍ୟୁମ୍ ରହିବ, ମୋ ଲୁକ୍ କ'ଣ ରହିବ, ସେଥିପାଇଁ ସେ ବହୁତ ହି କନସର୍ନ। ଜାଣିଥିବେ ଏଇ ଫିଲ୍ମର କ୍ରିଏଟିଭ୍ ହେଡ଼୍ ବି ସିଏ ଅଛନ୍ତି, ତ ଇଚ୍ ଆଣ୍ଡ ଏଭ୍ରି ଡିଟେଲିଂ ଉପରେ କାମ ହେଉଛି। ତ ଖୁସି ଲାଗୁଛି ଯେତେବେଳେ ଅବଭିୟସଲି ଯେତେବେଳେ ମାନେ ଓଡ଼ିଶାର କୁଇନ୍ ଯେତେବେଳେ ପ୍ରତିଟି ଜିନିଷକୁ ବିଟ୍ ଟୁ ବିଟ୍ ମୋର ଦେଖୁଛନ୍ତି, କନସିଡ଼ର କରୁଛନ୍ତି, ଜୀବନରେ ଆଉ କ'ଣ ଦରକାର?
ଆଚ୍ଛା, ବର୍ଷାଙ୍କ ଆପଣଙ୍କୁ କ'ଣ ଡାକୁଛନ୍ତି?
ରାଜ ହିଁ ଡାକନ୍ତି off camera and on camera character ନାଁ ଅଛି, ଦମଦାର କ୍ୟାରେକ୍ଟର ନାଁ ଟିକେ, ସେଇଟା ଲୋକମାନେ ହଲ୍କୁ ଆସିଲେ ଜାଣିପାରିବେ।
ଆପଣ କ'ଣ ଡାକନ୍ତି ବର୍ଷା?
ମୁଁ ଅବଭିୟସଲି ବର୍ଷା ମ୍ୟାମ୍ ହିଁ ଡାକେ।
ଆଚ୍ଛା, ଏଥିରେ କିଛି ଲଭ୍ ରୋମାନ୍ସ କିଛି ଅଛି ନା ନାଇଁ?
ବହୁତ ସାରା ସେଡ଼୍ସ ଅଛି ଏଥିରେ। ଲଭ୍ ଅଛି, ରୋମାନ୍ସ ଅଛି, ବିଟ୍ରେ ମାନେ ଧୋକା ଅଛି, ପ୍ରତିଶୋଧ ଅଛି, ରାଗ ଅଛି, କମେଡ଼ି ବି ଅଛି। ତ it's complete package ଲୋକମାନଙ୍କ ପାଇଁ କହିବି।
ପ୍ରତ୍ୟେକଟି ସିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ କେମିତି ରୁହେ ବର୍ଷାଙ୍କ ସହିତ ଗୋଟେ ଗୋଟେ ସିନ୍ କରିବାରେ? କିଛି ଭୁଲଚୁକ ହେଉଛି ନା ନାଇଁ, ଫାଷ୍ଟ ଟେକ୍ ଓକେ ହେଉଛି?
ମୁଁ ସବୁବେଳେ ଟ୍ରାଏ କରେ ମୋ କ୍ୟାରିୟରରେ ସାମ୍ନାରେ ଯିଏ ବି ଥାଆନ୍ତୁ ନିଜର ଫର୍ଷ୍ଟ ଟେକ୍ ଓକେ କରିବା ପାଇଁ। ଜାଣିଛି,
ହଁ, କହୁନାହାନ୍ତି।
ମୁଁ ଜାଣିଛି ସବୁବେଳେ ଟାଇମ୍ ହିଁ ପଇସା, ତ ମୁଁ କେବେ ବି ଚାହିଁବିନି ମୋ ପ୍ରଡ୍ୟୁସରଙ୍କର ଲସ୍ ହେଇଯାଉ ବୋଲି। ତ ୱାନ୍ ଟେକ୍ ଓକେ କରିବାକୁ ସବୁବେଳେ ଟ୍ରାଏ କରିଛି। ଆଣ୍ଡ ୟେସ୍, ଯେତେବେଳେ ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ତ it's my duty କି ତାଙ୍କୁ ଅଧିକ ହଇରାଣ ନ କରିକି ୱାନ୍ ଟେକ୍ ଓକେ ଦେବା ପାଇଁ।
ଏଠି ରାଜେଶ, ଆପଣଙ୍କର ବି ଷ୍ଟ୍ରଗଲ୍ ଆମେ ଦେଖିଛୁ, ମାନେ କେତେ ଷ୍ଟ୍ରଗଲ୍ କରି ଆପଣ ଏ ଜାଗାକୁ ପହଞ୍ଚିଛନ୍ତି। ଫାଷ୍ଟରୁ ସାଇଡ଼୍ ରୋଲ୍ରେ ଆସିଥିଲେ, ଏବେ ଗୋଟେ ଗୋଟେ ଲିଡ୍ ରୋଲ୍ରେ ଆସୁଛନ୍ତି। କେମିତି ଦେଖନ୍ତି ଆପଣଙ୍କ କ୍ୟାରିୟର ଅଲିଉଡ଼ରେ?
ସ୍ୱପ୍ନ ତ ବହୁତ ବଡ଼ ଅଛି, ଯେବେ ପୂରଣ ହେଇଯିବ ଲୋକମାନେ ନିଶ୍ଚୟ ଜାଣିପାରିବେ। ସେଥିରେ ଲୋକମାନଙ୍କର ଭଲ ପାଇବା ଦରକାର, ମୋ ମିଡ଼ିଆ ଭାଇମାନଙ୍କର ସାଥ ଦରକାର। ଡେଫିନେଟଲି ଏମାନଙ୍କ ବିନା ମୁଁ ଯେଉଁ କହିବାକୁ ଭାଇ ଯେମିତି କହିଲେ କି ମୁଁ ହେ ଏଠି ମୁଁ ଆହୁରି ବାଇଟ୍ ଦେଉଛି ବା।
ହଁ, ଆସିବନି।
ତ ଲୋକମାନେ ଯେମିତି ଆପଣ କହିଲେ କି ମୁଁ ଗୋଟେ ସାଇଡ଼୍ କ୍ୟାରେକ୍ଟରରୁ ଗୋଟେ ରିଆଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିଲି ଆଉ ଏଠି ଆସି ପହଞ୍ଚି ପାରିଛି, ନିଶ୍ଚୟ ଭାବେ କହିବି ମହାଦେବଙ୍କର, ମୋ ବାପା ମାଆଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଆଉ ମୋ ମିଡ଼ିଆ ଭାଇମାନଙ୍କର ସାଥ ନଥିଲେ ମୁଁ ଏଠିକି ଆସି କେବେ ବି ପହଞ୍ଚି ପାରିନଥାନ୍ତି। ଆଶା ରଖିଛି, ସ୍ୱପ୍ନ ବଡ଼ ଅଛି ଆଉ ମୁଁ ଜାଣିଛି ମୋ ସର୍ବସାଧାରଣ ଜନସାଧାରଣ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମୋତେ ଆଜି ଏତେ ଭଲ ପାଇବା ଦେଇଛନ୍ତି, ମୋ ମିଡ଼ିଆ ଭାଇମାନେ ଯେଉଁମାନେ ମୋ ସାଥ ଦେଇଛନ୍ତି, ସେମାନେ ନିଶ୍ଚୟ ମୋତେ ସେ ଜାଗାରେ ନେଇ ପହଞ୍ଚେଇବେ।